ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ହେରଫେର ହେଉଥିବା ଅଭିଯୋଗ ଆଣିଛନ୍ତି ଲୁଙ୍ଗ ଗ୍ରାମର ଗ୍ରାମବାସୀ। ଏହି କିଛି ଦିନ ପୂର୍ବରୁ ଗୁମା ବ୍ଲକର ସେରଙ୍ଗ ଗ୍ରାମରେ ଅଙ୍ଗନବାଡ଼ି ନିଯୁକ୍ତିରେ ଅନିୟମିତତା ଦେଖାଦେଇଥିବା ବେଳେ ପୁନର୍ବାର ଆଜି ଗୁମା ବ୍ଲକର ଲୁଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏହି ଅନିୟମିତତା। ଏଥିପାଇଁ ଜିଲ୍ଲାପାଳଙ୍କୁ ଶୁକ୍ରବାର ଦାବିପତ୍ର ପ୍ରଦାନ କରାଯାଇଛି।
ଅଙ୍ଗନବାଡ଼ି ଆମେ ପକେଇଥିଲୁ, ଅଲଗା ଝିଅମାନେ ତାକୁ ଅଲଗା ଝିଅକୁ ଦେଇ ଦେଇଛନ୍ତି। ନିୟମ ଥିଲା କି ନିଜ ଗାଁରେ ନିଜେ ହିଁ ରହିବା ପାଇଁ କହିଛନ୍ତି, କିନ୍ତୁ ଅଲଗା ଗାଁ ଝିଅକୁ ଦେଇ ଦେଇଛନ୍ତି।
ଗଜପତି ଜିଲ୍ଲା ଗୁମା ବ୍ଲକର ତରଙ୍ଗଡ଼ା ଗ୍ରାମ ପଞ୍ଚାୟତର ଲୁଙ୍ଗ ଗ୍ରାମରେ ଅଙ୍ଗନବାଡ଼ି ନିଯୁକ୍ତିରେ ହେରଫେର ହେଉଥିବା ଅଭିଯୋଗରେ ଶୁକ୍ରବାର 12:30 ସମୟରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ପ୍ରକାରେ ଉକ୍ତ ଲୁଙ୍ଗ ଗ୍ରାମର ପ୍ରୀତିମା ଗମାଙ୍ଗ ଅଙ୍ଗନବାଡ଼ି ନିମନ୍ତେ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ହୋଇଥିବା ବେଳେ ଅନ୍ୟ ଗ୍ରାମର ଅନ୍ୟ ମହିଳାଙ୍କୁ ଏହି ପଦବୀ ଦିଆଯାଇଛି।
ଯେଉଁଟାକି ଆମେ ଅଙ୍ଗନବାଡ଼ି ପାଇଁ ଆମ ଝିଅକୁ ଆମ ଗାଁରେ, ନିଜ ଗାଁରେ, ଯେମିତିକି ନିଜ ଗାଁରେ ନିଜ ଅଙ୍ଗନବାଡ଼ି କର୍ମୀ କରିବା ପାଇଁ ଆମେ ଦେଇଥିଲୁ, ଆପ୍ଲାଏ କରିଥିଲୁ, କିନ୍ତୁ ଆଜି ପଡ଼ିଶା ଗାଁ ଝିଅକୁ ଦିଆହେଇଛି। ସେଇଟା ହିଁ ଆମେ ମାନିବୁନି। ଅଲଗା ଗାଁ, ପଡ଼ିଶା ଗାଁ ଝିଅ ଆସିଲେ ବି ଆମେ ଏଲାଉଟ୍ ନାହିଁ ଆମ ଗାଁରେ। ଯେଉଁଟାକି ଆମ ଗାଁରେ, ନିଜ ଗାଁରେ ନିଜ ଝିଅ କରିବା ପାଇଁ ଆମେ ଚାହୁଁଛୁ ସମସ୍ତେ।
ଯାହାକୁ ନେଇ ଆଜି ଉକ୍ତ ଗ୍ରାମରେ ଲୋକେ ଜିଲ୍ଲାପାଳଙ୍କୁ ଭେଟି ନିଜର ସମସ୍ୟା ସମ୍ବନ୍ଧରେ ଅବଗତ କରାଇଥିଲେ। ଏଥିପୂର୍ବରୁ ଗୁମା ବ୍ଲକର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏହି ବ୍ଲକ ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ନିରୀହ ଲୋକମାନଙ୍କ ସହ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଛି। ତେବେ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା।
ଯେଉଁ ଗାଁ ଲଙ୍ଗ ସାହିରେ ବାହାରିଛି ଅଙ୍ଗନବାଡ଼ି ଗୋଟେ ପଦ ବାହାରିଛି, ହେଲେ ସେଇ ଗାଁରେ ଆମ ବଡ଼ପାର ଝିଅ ଆପ୍ଲାଏ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଗାଁର ଅଙ୍ଗନବାଡ଼ି ସେଇ ଗାଁରେ ଆପ୍ଲାଏ ନ କରିଲେ ଯାଇକି ପାଖ ଗାଁ ଯେ ଆପ୍ଲାଏ କରିଛି ତାକୁ ଦିଆଯିବ। କିନ୍ତୁ ଆମ ଗାଁରେ ଆପ୍ଲାଏ କରାହେଇଛି ନିଜ ଗାଁରେ, କିନ୍ତୁ ଆମ ନିଜ ଗାଁ ଝିଅକୁ ନ ଦେଇକି ଅନ୍ୟ ଗାଁ ଝିଅକୁ ତାଙ୍କେ ଦେଇଛନ୍ତି। ହେଲେ ସେଇ ଲିଷ୍ଟ ମଧ୍ୟ ଅନଲାଇନ୍ରେ ଶୋ କରୁନି। ତାଙ୍କେ ଅଫଲାଇନ୍ କ'ଣ ଦିଆଦେଇ ହେଇକି ତାଙ୍କେ ତାଙ୍କ ଭିତରେ ସମାଧାନ ହେଇଛନ୍ତି। କିନ୍ତୁ ଆମକୁ ନ୍ୟାୟ ଦରକାର। ଆମ ଯେଉଁ ଗାଁର ଅଙ୍ଗନବାଡ଼ି ସେଇ ଗାଁର ଝିଅ ହିଁ ଆମକୁ ଲୋଡ଼ା। ଆମ ବାହାରୁ ଅଙ୍ଗନବାଡ଼ି କାହାକୁ ଏଣ୍ଟ୍ରି କରାଇବୁନି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।